ମୋତେ ଏମିତି କିଛି ମହିଳାଙ୍କ ନାଁ କୁହ ଓଡ଼ିଶାର, ଯେଉଁମାନେ କି ବହୁତ ହି ଫେମସ୍, ମାନେ ଇଣ୍ଡିଆରେ ବି ଆମ ଓଡ଼ିଶାରେ ବି।
ଆମର ବଲିଉଡ଼ ଆକ୍ଟ୍ରେସ୍ ଐଶ୍ୱର୍ଯ୍ୟା ରାୟ, ଯିଏକି ମିସ୍ ୟୁନିଭର୍ସ ହେଇଛନ୍ତି।
ସେ ଓଡ଼ିଶାର?
ନା।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ, ବଉଳଲୋ କିଏ ହବ ରଜ ସୁନ୍ଦରୀ।
ଇପ୍ସିତା।
ଆଜ୍ଞା ସାର୍।
ଆଉ ଆମର ଅର୍ପିତା।
ଆଜ୍ଞା ସାର୍।
ସବୁ ତା ଭାଇ, ସବୁ ତା।
ଇପ୍ସିତା ବି ଆମ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଅର୍ପିତା ଜଣେ ସିଙ୍ଗର ବି ଅଛନ୍ତି। ଆପଣମାନଙ୍କ ନାଁରେ ଆମ ଇଣ୍ଡଷ୍ଟ୍ରିରେ ଭରି ଭରି କରି ସମସ୍ତେ ଅଛନ୍ତି। ଆଚ୍ଛା ଇପ୍ସିତା।
ଆଜ୍ଞା ସାର୍।
କ'ଣ କରୁଛନ୍ତି ଆପଣ?
ସାର୍, ମୁଁ +2 ଏକଡ଼ା କମ୍ପ୍ଲିଟ୍ କଲି।
+2 କୋଉଥିରେ କମ୍ପ୍ଲିଟ୍ କଲେ?
Sir, science.
ସାଇନ୍ସରେ ଆଗକୁ କ'ଣ କରିବେ?
ସାର୍, ମୁଁ ଏଗ୍ରିକଲଚର ଭାବୁଛି କରିବି ବୋଲି।
ଏଗ୍ରିକଲଚରରେ। ମଣିଷର ଦେହରେ କେତେଟା ହାଡ଼ ଥାଏ?
206 ଖଣ୍ଡ।
ଆରେ ବାପରେ, ଆପଣଙ୍କ ଦାନ୍ତ କେତୋଟି ଅଛି? କାରଣ ସମସ୍ତଙ୍କର ଅଲଗା ଅଲଗା, କାହାର ବାହାର କରାହେଇଯାଏ।
ସାର୍, I think ମୋର 32।
You think ମାନେ ସିଓର ନା? ହଁ। ଏଗ୍ରିକଲଚର କ'ଣ ପାଇଁ ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି?
ସାର୍, ଏଗ୍ରିକଲଚର ଆମର କୃଷି ମାନେ ବହୁତ ମେହନତ କରନ୍ତି, ଆଉ ମୋତେ କୃଷିମାନଙ୍କୁ ବହୁତ ମାନେ ସେମାନେ ଯେଉଁ ଫସଲ କରନ୍ତି ମୋତେ ବହୁତ ଭଲ ଲାଗେ।
ଓଡ଼ିଶାର ସବୁଠୁ ଅଧିକା କ'ଣ ହୁଏ? କୋଉ ଚାଷ ସବୁଠୁ ଅଧିକା ହୁଏ?
ଧାନ ଚାଷ।
ଠିକ୍ ଅଛି। ଅର୍ପିତା, ଆପଣ କ'ଣ କରୁଛନ୍ତି?
ଏବେ ମୋର +3 ଫାର୍ଷ୍ଟ ଇୟର।
ଏଇଟା +3। କୋଉ ଷ୍ଟ୍ରିମ୍ରେ ଆପଣ ଅଛନ୍ତି?
ଆର୍ଟ୍ସ।
ଆର୍ଟ୍ସରେ ତ ଆଡମିନିଷ୍ଟ୍ରେଟିଭ ଅଫିସର ହେବେ?
ଆଜ୍ଞା।
ଦେଶର ରାଜନୀତିରେ ଓଡ଼ିଶାରୁ କିଛି ଜଣ ଯେଉଁମାନେ ମୁଖ୍ୟ ଭୂମିକା ନିଭାଉଛନ୍ତି, କିଛି ନାଁ ଆପଣଙ୍କୁ ଜଣା ଅଛି?
ଶିକ୍ଷାମନ୍ତ୍ରୀ ଯେମିତି ଆମର ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଆଉ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ, ସେଇ ଦୁଇ ଜଣ ପ୍ରାୟତଃ ମୁଖ୍ୟ ଭୂମିକା ଏବେ ଗ୍ରହଣ କରୁଛନ୍ତି। ଆଉ ଦ୍ରୌପଦୀ ମୁର୍ମୁ ଯେ ଆମ ପ୍ରେସିଡେଣ୍ଟ। ସେଇଟା ମେନ୍।
ପ୍ରେସିଡେଣ୍ଟ ଅଛନ୍ତି। ତା ସହିତ ବିଶ୍ୱର ସବୁଠୁ ବଡ଼ ଦଳ ଓଡ଼ିଶାରୁ ଜଣେ vice president, all India vice president ଭାବରେ ଅଛନ୍ତି, କିଛି ତାଙ୍କ ବିଷୟରେ କିଛି ଜ୍ଞାନ? ସେ କିଏ?
All India vice president, sorry sir.
ଆଚ୍ଛା, ବିଶ୍ୱର ସବୁଠୁ ବଡ଼ ଦଳ କୋଉଟା, ରାଜନୈତିକ ଦଳ କୋଉଟା?
ବିଜେପି।
ହଁ, ଠିକ ଠିକ।
ଆମେ ଟିକେ ଏବେ ଡାନ୍ସ ଦେଖିବା ଭାଇ।
ହଁ।
Ready?
Music please.
ପ୍ରେମ ଥିଲା ଗପରେ ଭଲ ଥିଲା, ପ୍ରେମ ଥିଲା ଗୀତରେ ଭଲ ଥିଲା। ଯୋଉଦିନ ଦୁଇ ଓଠ ପାଖାପାଖି ହେଲା, ଯୋଉଦିନ ଦୁଇ ଓଠ ପାଖାପାଖି ହେଲା, ଅଡ଼ୁଆ ହେଲା ଭାରି ଅଡ଼ୁଆ ହେଲା, ଅଡ଼ୁଆ ହେଲା ଭାରି ଅଡ଼ୁଆ ହେଲା।
ପ୍ରେମ ଥିଲା ଆଖିରେ ଭଲ ଥିଲା, ପ୍ରେମ ଥିଲା ନିଦରେ ଭଲ ଥିଲା। ଯୋଉଦିନ ଚୋରି ଚୋରି ମିଳାମିଶା ହେଲା, ଯୋଉଦିନ ଚୋରି ଚୋରି ମିଳାମିଶା ହେଲା, ଅଡ଼ୁଆ ହେଲା ଭାରି ଅଡ଼ୁଆ ହେଲା, ଅଡ଼ୁଆ ହେଲା ଭାରି ଅଡ଼ୁଆ ହେଲା।
ପ୍ରେମ ଥିଲା ଗପରେ ଭଲ ଥିଲା,
ପ୍ରେମ ଥିଲା ଗୀତରେ ଭଲ ଥିଲା।
ଇପ୍ସିତା।
ଆଜ୍ଞା ସାର୍।
କନଫିଡେନ୍ସ ଲେଭେଲ ବହୁତ ଭଲ ଅଛି ଆପଣଙ୍କର।
Thank you sir.
ମୋତେ ଆପଣଙ୍କ କନଫିଡେନ୍ସ ଆଉ ସ୍ମାଇଲଟା କଣ୍ଟିନ୍ୟୁଅସଲି ଯେବେଠୁ ଆପଣ ଆସିଛନ୍ତି ସେ ସ୍ମାଇଲ୍ ମେଣ୍ଟେନ୍ କରିଛନ୍ତି।
Thank you so much sir.
ସେଇଟା ବହୁତ ଅପିଲ କରୁଛି ମୋତେ। ବଟ୍ ୱେରେଜ୍ ମୁଁ ଯଦି କହିବି ଅର୍ପିତା।
ଆଜ୍ଞା ସାର୍।
ସେଇ ଗ୍ରେସ୍ ଯେମିତି ତାଙ୍କ ଫେସ୍ରୁ ଗ୍ରେସ୍ଟା କ'ଣ, ଗ୍ରେସ୍ ଆସିଲେ ଆଖିଟା ସିଆଡ଼କୁ ପଳାଉଥିଲା, ବଡି ଲାଙ୍ଗୁଏଜରେ ବି ତାଙ୍କ ନାଚରେ ଏନର୍ଜି ଦେଖାଯାଉଥିଲା। ଆପଣଙ୍କ ପାଖକୁ ସେଇଟା ଆସିଲା ବେଳକୁ ସେ ଗ୍ରେସ୍ ଟିକେ କମ୍, ମାନେ ଅଦରୱାଇଜ୍ ବାକି ସବୁ ଜିନିଷରେ ଆପଣଙ୍କ ପାଖରେ ଦକ୍ଷତା। ଗ୍ରେସ୍ଟା କ'ଣ କୁହେ, ଆଖିଟା ସିଆଡ଼କୁ ଯିବ, ଭଲ ଲାଗେ। ତ ଆପଣଙ୍କ ପାଇଁ ଇପ୍ସିତା ଆମେ ଟିକେ ଦ୍ୱନ୍ଦ୍ୱରେ ଅଛୁ, ବଟ୍ ଷ୍ଟିଲ୍ ଡିସାଇଡ଼୍ କରିବୁ। ଅର୍ପିତା, ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ, ସମୟ ନେଉଛୁ, ପୁଣି ଆପଣଙ୍କ ପାଖକୁ ଫୋନ୍ ଆସିବ।
ଆଜ୍ଞା ସାର୍।
ତ ଆମେ ଆପଣଙ୍କୁ ଇପ୍ସିତା ମେଗା ଅଡ଼ିସନ୍ ପାଇଁ କନସିଡର କରୁଛୁ।
Thank you sir.
ଆସିଯାଆନ୍ତୁ।
କିଏ ହବ ରଜ ସୁନ୍ଦରୀ।
Congratulations.
Thank you so much, ma'am.
କ'ଣ କହିଲେ ଜଜେସ୍?
ଏକ୍ସପ୍ରେସନ୍ ୱାଇଜ୍ ବହୁତ ଭଲ କଲି ମୁଁ, ଆଉ ମେଗା ଅଡ଼ିସନ୍ ପାଇଁ ପ୍ରିପେୟାର ହେବା ପାଇଁ କହିଲେ।
ଏକ୍ସପ୍ରେସନରେ ଯଦି ତମେ ଜିତି ଯାଇଛ, ତାହେଲେ ଆଗକୁ ବହୁତ ଭଲ ହବ ବୋଲି ମୋର ବିଶ୍ୱାସ ଅଛି।
ଆଜ୍ଞା, ବେଷ୍ଟ ତ ଦେବି ମୁଁ।
ତମକୁ କ'ଣ ଲାଗୁଛି, ତମେ ଗ୍ରାଣ୍ଡ ଫିନାଲେ ଯାଏ ଯିବ ନା ଯିବନି?
ଆଜ୍ଞା, ମୁଁ ତ ମୋର ବେଷ୍ଟ ଦେବି, ଯଦି ଯାଇ କଲି ତ ଭଲ କଥା।
ତାହେଲେ ଆମେ ସେଇଟା ମଧ୍ୟ ଦେଖିବା। All the best.
Thank you so much.
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବଉଳଲ, କିଏ ହବ ରଜ ସୁନ୍ଦରୀ?
ସ୍ୱପ୍ନାର ସ୍ୱପ୍ନ କ'ଣ?
ସ୍ୱପ୍ନାର ସ୍ୱପ୍ନ ହେଉଛି ଆପଣମାନଙ୍କ ଭଳି ଫେମସ୍ ହେବା, ସଭିଙ୍କ ଓଡ଼ିଶାବାସୀଙ୍କ ଘରେ ଘରେ ପରିଚିତ ହେବା।
ଆଚ୍ଛା, ମାନେ ତମକୁ ନେମ୍ ଆଉ ଫେମ୍ ଦରକାର।
ଆଜ୍ଞା।
ଶୁଭଶ୍ରୀ।
Yes sir.
ତମର କ'ଣ ଏମ୍ ଅଛି?
ସାର୍, ମୋର ଗୋଟେ ଭଲ ଆକ୍ଟ୍ରେସ୍ ହେବାର ଅଛି।
କ'ଣ ସବୁ କ୍ଷେତ୍ର ଅଛି ଆମ ଓଡ଼ିଶାରେ?
ସାର୍, ଶଙ୍ଖ କ୍ଷେତ୍ର ପୁରୀ, ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା, ପୁରୀକୁ ଶ୍ରୀକ୍ଷେତ୍ର କୁହାଯାଏ, ଆଉ ଅର୍କ କ୍ଷେତ୍ର କୋଣାର୍କ, ବିରଜା କ୍ଷେତ୍ର ଆମର ଯାଜପୁର।
ମୋତେ କହିପାରିବ ବିରଜା କ୍ଷେତ୍ର ଯେଉଁଟା ଯାଜପୁର ଆମର, କେଉଁ ରାଜା ନିର୍ମାଣ କରିଥିଲେ, ମାନେ ବିରଜାଙ୍କ ମନ୍ଦିର ଯେଉଁ? ଜାଣିନ? ମୋତେ ଏମିତି କିଛି ମହିଳାଙ୍କ ନାଁ କୁହ ଓଡ଼ିଶାର, ଯେଉଁମାନେ କି ବହୁତ ହି ଫେମସ୍, ମାନେ ଇଣ୍ଡିଆରେ ବି ଆମ ଓଡ଼ିଶାରେ ବି।
ଆମର ବଲିଉଡ଼ ଆକ୍ଟ୍ରେସ୍ ଐଶ୍ୱର୍ଯ୍ୟା ରାୟ, ଯିଏକି ମିସ୍ ୟୁନିଭର୍ସ ହେଇଛନ୍ତି।
ସେ ଓଡ଼ିଶାର?
ନା, ଓଡ଼ିଶାର ସେ କ'ଣ ଆକ୍ଟ୍ରେସ୍ ୟା ଫିର୍?
ଏନି ଫିଲ୍ଡ, ଫେମସ୍ କହିଲି, ଏନି
ଏବେ ଏମିତିଆ ଜଣେ ଅଛନ୍ତି, ବିଶ୍ୱରେ ସମସ୍ତେ ତାଙ୍କୁ ଜାଣିଛନ୍ତି, ସେ କିନ୍ତୁ ଓଡ଼ିଶାରୁ।
ହଁ, ରାଷ୍ଟ୍ରପତି ଆମର।
ମୁଁ ପୁରା କହିଦେବି, ତାପରେ ତମେ କହିବ। ଖାଲି ନାଁଟା କହିବା ମୋର ବାକି ଥିଲା।
ନାଁଟା?
ଦ୍ରୌପଦୀ ମୁର୍ମୁ।
କୋଉଠିକାର ସେ?
ମୟୂରଭଞ୍ଜର।
ସ୍ୱପ୍ନରାଣୀ।
ଆଜ୍ଞା ସାର୍।
ଆଚ୍ଛା, ଆମ ଓଡ଼ିଶାର ଜାତୀୟ ଖାଦ୍ୟ?
ପଖାଳ।
ଆଚ୍ଛା, କିଏ ଆମର ପ୍ରଥମ ମହିଳା ରାଷ୍ଟ୍ରପତି?
ଶ୍ରୀମତୀ ପ୍ରତିଭା ପାଟିଲ।
ଠିକ୍ ଅଛି।
ଡାନ୍ସ ଦେଖିବା ତାହେଲେ।
ହଁ, ଡାନ୍ସ ଦେଖିବା।
ସାତ ଋତୁ ଗଲା ମତେ ଛୁଇଁ, ଆଠ ରଙ୍ଗେ ଆକାଶ ସଜେଇ, ଏ କେଉଁ ଗୀତର ଛୁଆଁ, ସବୁ ଲାଗେ ନୂଆ ନୂଆ। ବହିଯାଏ ବହିଯାଏ ସମୟ ନଈ, କେବେ ତମେ ନାହଁ କେବେ ମୁଁ ନାହିଁ, କେବେ ତମେ ନାହଁ କେବେ ମୁଁ ନାହିଁ।
ସାତ ଋତୁ ଗଲା ମୋତେ ଛୁଇଁ, ଆଠ ରଙ୍ଗେ ଆକାଶ ସଜେଇ, ଏ କେଉଁ ଗୀତର ଛୁଆଁ, ସବୁ ଲାଗେ ନୂଆ ନୂଆ। ବହିଯାଏ ବହିଯାଏ ସମୟ ନଈ, କେବେ ତମେ ନାହଁ କେବେ ମୁଁ ନାହିଁ, କେବେ ତମେ ନାହଁ କେବେ ମୁଁ ନାହିଁ।
ଶୁଭଶ୍ରୀ ଆଣ୍ଡ ସ୍ୱପ୍ନାରାଣୀ।
Yes sir.
କୋଉଠି ନା କୋଉଠି କନଫିଡେନ୍ସର ଟିକେ ଲ୍ୟାକ୍ ଥିଲା। ଦେଖିବା, ଆମକୁ ଆଉ ଟିକେ ସମୟ ଦରକାର। ବି ପଜିଟିଭ୍। ତମ ଦୁଇ ଜଣଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ।
Thank you.
Thank you sir.
Thank you.
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।